ମତେ ଇଏଟା ଦେ।
ନିଅ, ଏଇଠି ବୋଉ ଲିପିଛନ୍ତି।
ପାଣି ଛଡ଼େଇ ଦଉନୁ, ଦେ ଲାଇଟ୍ଟା। ରହ ରହ ରହ, ଟିକେ ଧରୁନୁ।
ପାଣି ଛିଞ୍ଚି ଆଉ।
ଟିକେ ଛିଞ୍ଚି ଦେ। ହୁଁ।
ତମେ ଭଲ ପରା, ତମେ ଛଡ଼ଉନ, ଛଡ଼ା।
ଧର।
ଦିଅ।
ସେଠି ଲଗେଇଦେ ଧୂପ।
ଚଉରାଠି।
ସେପଟେ ଏଇଠି ଗୋଟେ ଆଣିକି।
ହଁ, ମୁଁ ଆଣିବି ଏଇଠି ବୋଉ।
ସେପଟେ ଗୋଟେ ଆଣ।
ଅରୁଆ ଚାଉଳ ଗୁଣ୍ଡ। ମୋ ଝିଅ କ'ଣ ଖାଇବ? ମୋ ଝିଅ କ'ଣ ଅଲଣା ଓଷା କରିଛି, ଖାଇବ। ଝିଅ ଗଲା ତ ପଛରେ ବିଲେଇ। ଦେଖ ଦେଖ, ଯାଇକି ତା ଗୋଡ଼ରେ କେମିତି ଘଷି ହଉଛି। ତତେ କ'ଣ କହୁଛି ସେ?
ନଡ଼ିଆ ବୁଦା ତୁ ୟାକୁ ଘାଣ୍ଟୁ ଘାଣ୍ଟୁ ନଡ଼ିଆ ମୁଁ କରିକି ଦେଇଦେବିନି।
କ'ଣ ତାକୁ ଚଲେଇ ଦଉନୁ? ହୁଁ, ହେ ମା ପାଖକୁ ଯା, ମା ଡାକୁଛି, ଯା। ଖାଇଲା, ଚୁନା ଖାଇଲା। ଗୁଡ଼ ବା ଏଇଠି ଅଛି, ଏଇଠି। ପୁଅ ଖାଇଲା, ଖାଇଲା ଚୁନା।
କାଲି ଖାଇବା ପରା।
ଏ ପୁଅ ଖାଇ କାଲି।
ଯେ ଲୁଣଟା ଖୋଲିଯା।
ହଉ, ଖୋଲୁଛି। ଯୋଉ ଇଏ ଖାଲି ଘିଅ ଜିରା ପଡ଼ି, ଯୋଉ ଘିଅ ତେଜପତ୍ର ଜିରା ନୁହଁ। ହେମିତି ପକେଇଲେ ଗୋଟା ହେଇଯିବ ନା? ଏଇଠି ଆଗ ସିନା ଗୁଡ଼ଟା ଗୋଳି ଦେଇଥାନ୍ତ।
ହଁ, ହଉ, ସେଥିରେ ଗୁଡ଼ କ'ଣ କରିବ?
ପକେଇବା।
ମୋ ଝିଅ ଖାଇବାକୁ ଛିଡ଼ା ହେଲାଣି ବୋଉ। ଖାଇବୁନି? ହାତ ଧୋଇଛୁ? ଆଜି କ'ଣ ଏତେ ଡେରି ହେଲା?
ଡେରି।
ଆଉ?
ଲିପି ଆମ ପଛରେ ଗୋଡେଇଛି।
ମୁଁ ଆଣିଛି ପିଠା ପାତିଆ, ଏଇଠି ପିଠା ପାତିଆ ଦେଇଥିଲି ତମକୁ। ଚାଉଳ ଗୋଳିକି ଏଥିରେ ଗୁଡ଼ ଆଉ ଲୁଣ ପଡ଼ିବ ନା ନାଇଁ?
ଲୁଣ ଟିକେ ପଡ଼ିବ।
ହ୍ୟାଲୋ, ଏରା ଚିତା ନୁହଁ।
ନହେଲେ ନାହିଁ।
ଆଉ ପକା।
କଣ ଏତେ ଚିତା?
ଆଉ କ'ଣ?
ନା ନା।
ମାମା କହିଲା ଦବ ନାତୁଣୀ ଘର ଦୁଆର ସବୁଆଡ଼େ କ୍ଲବ ଆଡ଼େ ବୋଲି।
ହଁ ହଁ।
3 ଦିନ ଯାକେ। ବୋଉ, ହଁ ନୁହଁ? ଦେଖିଲୁ?
ନାଇଁ, ମିଛ।
ପଚାରେ ନହେଲେ ମିଛ ଯଦି।
ସବୁ ଜାଗାନି।
ଦେବି ଯେ, ରହିଥା ଟିକେ।
ଗୁଡ଼ ପକେଇଲା ଖୁଣୁ କେମିତି ହେଇଗଲା ଲୋ ଧନ। ଆଉ ଧଳା ଦେଖାଯାଉନି। ଲୁଣ ଏଇଥିରେ ପଡ଼ିବ ନା ହେଇଥିରେ ପକାହବ?
ନା ନା, ଏଇ ଟିକେ ସିଝିଲା ପରେ ନା, ଏଇନେ ପଡ଼ିବ କ'ଣ?
ଚାଉଳଟା ଟିକେ ସିଝିଲେ ପଡ଼ିବ ଆଉ।
ଠିକ ରେ।
ତେଜପତ୍ର ପକେଇଲନି ବାପା ନା ପକେଇଲା ବେଳେ?
ପକେଇଲି ଯେ, ତେଲ ତାତିଗଲା ତ ମୁଁ କହିଲି।
ଦେବି ଏମିତି।
କଣ ବିଲେଇ ତ ଆସିକି ଘଷି ଯାଉଛି।
ସେ ପୁରା ଖାଇବ ବୋଲି ଏମିତି ହଉଛି। ତାକୁ ଜେଜେ ମିକ୍ସଚର ଦେଇଥିଲେ। ଯ ଧନୁ ମୁଁ ଅଛି ତୋ ପାଇଁ, ଯା ଖାଇବୁ।
ଧନୁ।
ହଁ, ନେ, ଭୋଗ ହେଇଛି। କେମିତିଆ ମୁହଁ କରୁଛି। ଖାଇବୁନି କାହିଁକି?
ଆଉ ସବୁ ଖାଆନ୍ତି, ନହେଲେ ନାହିଁ। ଖାଇଲେ ସିନା ଖାଇବୁ ଅଟକାଳି।
ମୁଁ ଅଟକାଳି ଖାଇବିନି।
ଖାଇବୁନି?
ସେଥିରେ ଗୁଡ଼ ପଇଲା କାଇଁ?
ହଁ, ଗୁଡ଼ ପଡ଼ିବନି ଆଉ ରାଗ ଚିନି ପଡ଼ିଲେ କ'ଣ ଲାଗିବ? ଏଥିରେ ଚିନି ପଡ଼େନି, ଏଥିରେ ଗୁଡ଼ ପଡ଼େ। ଗୁଡ଼, ନଡ଼ିଆ, ଚାଉଳ ସେ।
କୋଳାଟା ଦେଇଛି।
କାହିଁ ଖୋଳାଟା? ଚାଉଳ ରହିଯାଇଛି, ଆଉ ଟିକେ ବିଛୁଳେଇକି ଦେଇଦିଅ।
ଆଉ ଟିକେ ପିଛୁଳି ଦେବନି ଆଉ କ'ଣ?
ଏଟା ବହୁତ ପାଣି ଦେଇଦିଅ, ଚାଉଳ ଗୁଡ଼ା ତ ବହୁତ ସିଝିବ। କେମିତିଆ କଲର୍ ହେଇଗଲାଣି।
ଏ ଧଳା ଗୁଡ଼ ପୁରା, ନାଲି ଗୁଡ଼ ହେଇଥିଲେ ସିନା, ଏ ଯେଉଁ ମାଟିଆ କାଳିଆ ଗୁଡ଼ ହେଇଥିଲେ ସିନା କାଳିଆ ଦେଖାନ୍ତା। ଏରା ଇଏ ଗୁଡ଼।
ତମେ ଯା ନଡ଼ିଆ ବାଡ଼ିଆ, ମୁଁ ଖାଆନ୍ତି।
ଯାଉ ଯାଉ, ଲାଗିଯାଉଛି ଟିକେ ଟିକେ।
ହେଇଗଲାଣି ବାପା ପୁରା ବହଳା। ଏଥିରେ ଆହୁରି ପାଣି ଦିଆହବ ବୋଧେ। ବୋଉ ଦେଖିଲ, ଏବେ ତ ଏଇଠି ଫୁଟୁଛି, ଏତେ ଶୁଖିଲା ହେଇଗଲାଣି।
ଶୁଖିଲା ହେଇଗଲାଣି।
ଆଉ ଟିକେ ପାଣି ଦେ।
କଞ୍ଚା କଞ୍ଚା ଅଛି ଚାଉଳ, ଧଳା ଧଳା ଦେଖାଯାଉଛି।
ବାଡ଼େଇ ଦେବି ସେ ଇଆଡ଼େ ଅଛି।
ସିଆଡ଼େ ଯାଆନି।
ଆମର ମାର୍ଗଶିର ମାସରେ ଅଟକାଳି ବହୁତ।
ହେତିକି ଲୁଣ ହବ, ଅଧ ହାଣ୍ଡି ହେଲାଣି।
ଆଉ ଟିକେ ଦେ। ଆରେ ଆଉ ଚାମଚ ଆଣୁନୁ।
ଡର ଲାଗୁଛି ତାଙ୍କୁ, ଲୁଣିଆ ହେଇଯିବ। ଲୁଣ ଗୋଲମରିଚ ବି ସିଝିଲେ ଟିକେ ରାଗ ଲାଗିବ, ପକେଇ ଦିଅ। ଲୁଣ ପକେଇଲେ ଟିକେ ଜଲ୍ଦି ସିଝିବ।
କୋଳାଟା ପାଇଲନି।
ଏଇ ଘିଅ ଡବା ଖୋଳା ବୋଧେ ରୋଷେଇ ଘରେ ଅଛି କି କ'ଣ?
ଏଗୁଡ଼ା ପକେଇବି।
ଗୋଲମରିଚ।
ପାଇବ ସବୁ ଯାକ ପକେଇଦିଅ ବାଡ଼େଇକି। ଟିକେ ରଖିଥା କାଲି ପାଇଁ।
ପକେଇ ସାରିଲି।
ଏତେ ଗୁଡ଼ିଏ ରାଗ ଲାଗିବ ତ, ଏତେ ପକେଇଦେଲ।
ଏ ରାଗ ଟିକେ ଲାଗିଲେ ଭଲ ଲାଗିବ ଆଉ। ଏମିତି ଯାଉ ଆସିବ ଏଠୁ ବଟବଠୁ।
ହଁ, ଏଇଟା କୋଉଠିକି ହୁଏ? ଆଶ୍ଵିନ ମାସରେ।
ଚୈତ୍ର ପୂର୍ଣ୍ଣିମା।
ଓ ହଁ, ଚୈତ୍ର ମାସ।
ଆଉ କେମିତି ରାଗ ଲାଗେ।
ବଢ଼ିଆ ବାସ୍ନା ହୁଏ ସେଗୁଡ଼ା। ସଢ଼େଇ ଖାଉଛି।
ଦେଶୀ ଗୁଡ଼ ହେଇଥିଲେ
କଳା କଳା ଦେଖାଯାଇଥାନ୍ତା।
ଏଇଟା ହେଇଥିଲେ ସେ ଆଉ ତଳ ଲାଗିବ।
ଗୋଲମରିଚ ଯୋଉ ପଡ଼ୁଛି ବାସ୍ନା ହେଉଛି, ଗୁଡ଼ ଗୁଡ଼ ଜୁଆଣି।
ଓଷା କରନ୍ତି ମକର ଚାଉଳ ଆଉ ଖେରିସା।
ଆର ସଂକ୍ରାନ୍ତି ହବ ମକର ସଂକ୍ରାନ୍ତି।
କୋଉଦିନ ଆଜି?
ଆର ସଂକ୍ରାନ୍ତି ହବ ମକର ଚାଉଳ। କେଜାଣି ଏଇଟା କରିବ କି ନ କରିବ। ସକାଳୁ ସକାଳୁ ହଉଛି, ନିଦ ହବନି। ହଉ।
ମଟର।
ସକାଳୁ ସକାଳୁ ଯୋଉ ହଉଛି।
ମଟର।
ହୁଁ।
ବାଦାମ ଯୋଡ଼େ।
ଅଛି ତ ବାଦାମ।
ହୁଁ।
କହିଲି ଅଛି ତ ବାଦାମ।
ମଟର ଦେଇଥିଲା, ତରକାରୀ କରିଦେଇଥିଲି।
ଆହୁରି ଗୋଟେ ଅଛି।
ହୁଁ, ବାସ୍ନା ପୁରା ଅଲଗା ପ୍ରକାର ବାସ୍ନା, ପୁରା ବଢ଼ିଆ ହେଉଛି।
ଭଲ ଅଛି।
ହୁଁ, ତମକୁ ବାସ୍ନା ହଉନି? ଗୁଡ଼ିଆ ଗୁଡ଼ିଆ ବାସ୍ନା, ଗୁଡ଼ରେ ଯେଉଁ ହେଇଛି, ଗୁଡ଼କୁ ଗୋଲମରିଚ।
ସେଠି ଗଳିକି ଯିବ କେମିତି ହଉଛି? ଏତେ ବାଟ ନାହିଁ ଲୋ ପୁଅ।
କୁଆଡ଼େ ଆଡ଼େ ଜେଜେ ରହିଯାଇଛନ୍ତି ଘରେ? ହଁ, ସେ ଖାଉଛନ୍ତି ଏ ଘରେ। ବାହାରିଲେ, ବାହାରିଲେ।
ଏଇ ଛୋଟ ନଳି।
ହଁ।
ବନ୍ଦ।
ଆରେ, ଆରେ।
ନେଇକି ଦେଖ।
ବନ୍ଦ କରିବି ବାପା? ହଁ, ହେରା ଟିକେ ଖରାରେ ଶୁଖା ହବ। ବାପା, ଦେଖିଲ, ବନ୍ଦ କରିବି ନା କ'ଣ?
ହଁ, ହେଇଯାଉ।
ବନ୍ଦ କରୁଛି।
ହଁ, ବନ୍ଦ କରିଦେ, ତାପରେ ଇଏ ହବ, କ'ଣ କହିଲୁ, ଏଟା ବସିଯିବ।
ବସିଯିବ ଆହୁରି ନା? ହଁ, ରା ଚାଉଳରା ଥଣ୍ଡା ହେଇଗଲେ ବସିଯିବନି।
ବନ୍ଦ କରିଦେ।
ଚାଲେ, ଖାଲି ମାଉ ମାଉ ହେଉଛି। ଗୋଟେ ପିଲା ଖାଇବାକୁ ଏତେ ବି କଳେ, ଏମିତି ଖାଆନ୍ତି?
ଚାମଚ ଦେଲନି, ହାତ ଲାଗିବନି।
ନାଇଁ, ଏମିତି ଖାଆନ୍ତି ଏତେ ବିକଳ ଖାଇବାକୁ?
କାଲିଠୁ ଏଇଟା ଖାଇନି।
କାଲିଠୁ ଖାଇନି।
ଆଜି କିନ୍ତୁ ଟେଷ୍ଟ ଲାଗେ।
ହଁ, ବାପା ବି କହିଲେ, ବାପା କାଲି ଖାଇଥିଲେ ଯେ ମୋତେ କହିଲେ କି ଆଉ ମାନେ ଆଉ ଟିକେ ଗୁଡ଼ ପଡ଼ିଥାନ୍ତା, ମିଠା ଲାଗୁନି, ଚିନି ପକେଇବା। ମୁଁ କହିଲି ନାଇଁ, ଗୁଡ଼ର ବାସ୍ନା ଆସୁଛି। ଆଜି ଖାଇକି ମୋତେ ଆଉ ଥରେ ମାଗିଲେ ବା ଆସିକି।
ଏଇନୁ କିନ୍ତୁ ଠିକ ଲାଗୁଛି।
ରହ, ଦଉଛି ଚାମଚ।
ଏଇନୁ ଏଥିରେ ଖାଲି ଟିକେ ଚୁଆଣି।
ନା, ଗୋଲମରିଚ ପଡ଼ିଛି।
ରାଗ ଲାଗୁନି।
ହୁଁ, ରାଗ ମତେ ଲାଗୁଥିଲା, ତୁମକୁ ଲାଗୁନି? ଚାମଚ ଦେଇଦେଲି।
ଚାମଚ ଦେଲା ପରେ।
ମର୍ଣ୍ଣିଂ ସାଙ୍ଗମାନେ, ମର୍ଣ୍ଣିଂ, ମର୍ଣ୍ଣିଂ। ଆପଣମାନେ ଯେଉଁ ଦେଖିଥିଲେ ଅଟକାଳିଟା, ଏଇଟା ଆମର କାଲି ହେଇଥିଲା ଅଟକାଳି ଖିରିସା ଦୁଇଟା।
କାଲିଠୁ କିନ୍ତୁ ଆଜି ଟେଷ୍ଟ।
ନାଇଁ, ମୁଁ ଖାଲି କାଲି ବାପା ହେରିକା ଯେତେବେଳେ କରୁଥିଲେ, ମୁଁ ସେତେବେଳେ ଖାଲି ଭିଡ଼ିଓ ବନେଇଥିଲି। ଆଉ ଯେଉଁ ତମେ ଖାଉନ, ତମେ ଖାଇସାରିଲେ ମୁଁ ଖାଇବି।
ମୁଁ ତମକୁ ଦଉଥିଲି।
ଇଏ।
ଆ କଥା ମୁଁ ଆଣିଥାନ୍ତି।
ହେ ଭଗବାନ, ନା କହୁଥିଲା ଆହୁରି କି ବାପା ଆଜି ଦୁଇଥର ଖାଇଲା, ଆଉ କେତେ ଅଛି? ମୋତେ ଆଜି ମାଗିପାର ନାହିଁ, ନିଜେ ନିଜେ ପୁରା ଦୋକାନ ପୂଜା କରିଦେଇକି ଆସିକି ମନେକି ଆଣିକି ଖାଇ ଦେଇଛନ୍ତି। ଆଉ ଯଦି ମାନେ ଆଉ କିଛି ହେଇନଥାନ୍ତା ଖାଇବାକୁ କି କ'ଣ, ଦିନ 10ଟାରେ ଦୋକାନ ପୂଜା କରିଥାନ୍ତେ, ମୁଁ ଓଲଟି ତାଙ୍କୁ 50 ଥର ଡାକିଥାନ୍ତି, ଆସୁନ ଖାଇବା, ଭୋକ ହେଲାଣି। ହଁ, ଭଲ ଲାଗୁଛି କିନ୍ତୁ ନା? ଆପଣମାନେ ବି ଯଦି ଜାଣିନାହାନ୍ତି, ଯେଉଁ ପ୍ରାୟତଃ ଜାଣିଥିବେ ନା, ଓଡ଼ିଆ ଘର ମାନେ ଅଟକାଳି ଏଗୁଡ଼ା ସବୁ ଜାଣିଥିବେ। ଅଲଣା ଓଷା ବି ଯେଉଁମାନେ କରିଥିବେ, ସେମାନେ ବି କରୁଥିବେ ନା ଅଲଣା ଓଷା ଦିନ ନୁହଁ? ଓହୋ, ମୋ ଗୋଡ଼ କଣ ହେଇଗଲା। ଆଉ ଦେବି କି? ଆଉ ଟିକେ ଦେଉଛି। ହଉ, ଟିକେ ଖାଇଦିଅ। ଆଉ ଟିକେ, ଆଉ କେତେ ଅଛି? କାଲି ପୁରା ଅଧ ହାଣ୍ଡି ହେଇଯାଇଥିଲା ସେଥିରେ, ଜାଣିଲ? ମୁଁ କାଲି ଖାଇଲି, ଖାଲି ଭିଡ଼ିଓ ବନେଇଦେଲି, ଆଉ ଖାଇଲା ବେଳକୁ ଆଉ କଲିନି। ଗରମ ଗରମ ଥିଲା ପୁରା, ଖାଇଦେଲି। ଆଉ ନବ କି ଆଉ ଟିକେ? ଆସୁନ। ଆଉଛନ୍ତି ପଛରେ ପଛରେ ନେବେ ବୋଲି, ଲାଜ ଲାଗୁଛି ଯେ ନାହିଁ ନାହିଁ ହେଉଛନ୍ତି। ଇଲୋ, ଆହୁରି ଏତକ ଅଛି। ବୋଉ ଆଜିକି କହୁଛନ୍ତି ସବୁ ବଢ଼ିଆ ଲାଗୁଛି। ଦେଖିଲ, ପୁଅ କହୁଥିଲେ ଏଠି କାଲି, ବୋଉ ବାପାଙ୍କୁ କହିଲେ ଯେ ବାପା କହିଲେ ହଁ, ଆଜି ନ ଖାଇକି କାଲିକି ଖାଇବ।
ହୁଁ।
ହୁଁ, ପାଟି ଶୁଣିଲା ଆଉ ଆସିବନି। ବାପା ଦେଇଛନ୍ତି କି ନାହିଁ କି ଜାଣି ଖାଇବାକୁ ଦବୁ। ଆରେ ଜେଜ ଦେଇନାହାନ୍ତି।
ଏଟା ଖାଉନି।
କେ ଜାଣି, ମୁଁ ଜାଣିନି।
ନେ।
ତାକୁ ଗୋଟେ ସାଇଡ୍ରେ ଦିଅ।
ଏଇଠିକି
ସିନା ମୁଢ଼ିକି ମିକ୍ସଚର ହେଇକା ଦେଲେ, ଯୋଉ ମଝିରେ ମଝିରେ ଦେଇ ଦଉଛ ତାକୁ ଖାଲି ଘର ଯାକ। ଖାଉଛି ଯଦି ତାକୁ ଦିଅ, ନହେଲେ ନାହିଁ। ଓହୋ, ଆପଣମାନେ ତ ଦେଖିଲେ କାଲି ଯେଉଁ ବନା ହେଇଥିଲା, ମୁଁ ଦେଖେଇଛି ଆପଣମାନଙ୍କୁ। ଆପଣମାନେ ବି ଯଦି କରିକି ଖାଇବେ ନା, ବଢ଼ିଆ ଲାଗୁଛି ସିରିୟସଲି। ଯେଉଁମାନେ ପ୍ରାୟତଃ ଜାଣିଥିବେ, ଏଇଟା ଓଡ଼ିଆ ଘରର, ମାନେ ଓଡ଼ିଆ ଘରର ଏଇଟା ହୁଏ ନା, ଓଡ଼ିଆ ଘରେ ମାଣବସାକୁ ବି ଏଇଟା ହୁଏ ନୁହଁ? ମାଣବସାକୁ ବି କରାଯାଏ।
ଗୋଟା ଅଟକାଳି ହୁଏ ଅଲଣା ସବୁ।
ବାପା କହିଲେ ବିରି ହେକା ବତୁରା ହନି, ବୋଉ କହିଲେ ବିରି ବତୁରା ହେବ, ତାକୁ ପାଣିରେ ସିଝା ହେବ, ତାପରେ ଯାଇକି ଅଟକାଳିରେ ପଡ଼ିବ। ସେଇ ଯେଉଁ ଗୋଲିଆଟା କରିକି ରଖା ହେଇଥିବ ଗୋଟା ଅଟକାଳି।
ଗୋଟା ଅଟକାଳି ହେଇଠି ଖାଇଦେଲେ ଭଲ।
ତମର କେତେ କଥା ଖାଇବାକୁ ଇଚ୍ଛା ହେଉଛି? ହଁ।
ଏ ବୋଉ କହିଲେଣି ଗୋଟା ଅଟକାଳି ଖାଇବାକୁ ଇଚ୍ଛା ହଉଛି। ଏ କିଏ ଆଉ ତମ ବୋପା। ବୋଉ କହିଲେ ବିରି ନାହିଁ ବହୁତ। ଆର ସଂକ୍ରାନ୍ତି କି ମକର ଚାଉଳ ହବ।
ମକର ସଂକ୍ରାନ୍ତି ଚକୁଳି।
ଯିବା ଯାତ୍ରା, ଆମର ବାଘମାରିରେ ଯାତ୍ରା ହବ ମକର ସଂକ୍ରାନ୍ତି କି। ହଁ, କ'ଣ ଗୋଟେ କହୁଥିଲି? ହଁ, ଆପଣମାନେ କରିକି ଥରେ ଟେଷ୍ଟ କରନ୍ତୁ ଯେଉଁମାନେ ଜାଣିନଥିବେ। ପୁରା ବଢ଼ିଆ ଲାଗୁଛି, ମାନେ ବଢ଼ିଆ ଲାଗୁଛି। ମୁଁ ତ କାଲି ମାନେ ଖାଇଲି, ମୁଁ ଆଉ ଭିଡ଼ିଓ କଲିନି। ମୁଁ ତ କାଲି ପୁରା ଦୁଇଥର ଆଣିକି ଖାଇଛି। ମାନେ ମୁଁ ଫାଷ୍ଟ ଟିକେ ନାକୁ ଆଣିଲି, ମୁଁ କହିଲି ଇଚ୍ଛା ହେବନି, କାଳେ ଖାଇବିନି କି ଭଲ ଲାଗିବନି। ତାପରେ ସେଠୁ ଖାଇସାରିଲା ପରେ ପୁଣି ଆହୁରି ଥରେ ଆଣିକି ଖାଇଲି। ପୁରା ଦୁଇଥର ଖାଇଲି କାଲି, ଆଉ ଆଜି ବି ଖାଇବି।
ଆଉ ଟିକେ ଗୋଲମରିଚ ପଡ଼ିଥିଲା, ଆଉ ଟିକେ ପକେଇଥା।
ଏତେ ହବ ଗୁଣ୍ଡ ପଡ଼ିଥିଲା। ମୁଁ କହିଲି ବେଶୀ ରାଗ ଲାଗିବ ବୋଲି ବୋଉ ଯେତେବେଳେ ପକେଇଲେ ଆଉ ଗୁଣ୍ଡ ନଥିଲା, ଯେତିକି ଥିଲା ଗୁଣ୍ଡ ସେତିକି ହିଁ ପଡ଼ିଲା। ଆଉ ବାପା କହିଲେ କି ଜୁଆଣି ପଡ଼ିବନି ତ ଏଥିରେ? ବାପା କହିଲେ କି ଗୋଲମରିଚ ପଡ଼ିଛି, ଆଉ ଜୁଆଣି କ'ଣ ପଡ଼ିବ? ଗୋଲମରିଚ ନ ପଡ଼ିଥିଲେ ଜୁଆଣି ପଡ଼ିଥାନ୍ତା। ସେଇଟା ନା ପୁର ହେକା କଲେ ଜୁଆଣି ଯେଉଁ ପକେଇଲେ ଭଲ ବାସ୍ନା। ଜଲ୍ଦି ଖାଇବି ଖାଇବି।